ଟୁଙ୍ଗୁଲୁ କାଇଁ? ଟୁଙ୍ଗୁଲୁ କାଇଁ? ଟୁଙ୍ଗୁଲୁ ଏଇଟା ତ, ଏଇଟା ତମ ଟୁଙ୍ଗୁଲୁ। ଟୁଙ୍ଗୁଲୁ, ହ୍ୟାଣ୍ଡସେକ୍। ଟୁଙ୍ଗୁଲୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିବୁ, ଖାଇବୁ। Handshake, handshake, handshake. Tungulu, handshake, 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 handshake କର। First handshake, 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 handshake. ଇଏ good, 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 good. Handshake, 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 handshake. Good boy, good boy, good boy, good boy, good boy, good boy. Tunguru ତାର କଥା ମାନିଲାନି ରେ ମୋର ଟୁଙ୍ଗୁରୁ, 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 ଟୁଙ୍ଗୁରୁ ବାସ୍, ଟୁଙ୍ଗୁରୁ ବାସ୍। ସେଠି ଶୋ।
ନା ନା। ଏତେ ଏତେ ମାନେ।
ସେଠି ଶୋ। ଶୋ, ଏଠି ଶୋ, ଏଠି ଶୋ ଦେବି, ଶୋ ଦେବି, ଶୋ ଦେବି, ଶୋ, ଶୋ।
ଆରେ ଭାଇ, ଟିକେ ମ୍ୟାରିଗୋଲ୍ଡ ବିସ୍କୁଟ ଦବ ବୋଲି କେତେ ହଇରାଣ କରୁଛି ୟାର। ଆରେ ଭାଇ, ତାକୁ ବିସ୍କୁଟ ଦେଲ, ମତେ ଦେଲନି। ମୁଁ କାଳିଆଟା ବୋଲି ମତେ ଦବନି ନା କ'ଣ? ମୋ ନା ଟୁଙ୍ଗୁରୁ, ସୁନ୍ଦର ମୁଁ ଜନ୍ମରୁ, ଖାଇବିନି ତମ ବିସ୍କୁଟ, ଯାଉଛି ମୁଁ ସ୍କୁଲ, ବାଏ।
ପଡ଼ିଲା, ଗୋଟିଏ ପଡ଼ିଲା। ସାଙ୍ଗମାନେ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଖାଲି ବାଡ଼ି ସାରା ବୁଲିକି କେଉଁଠି ବରକୋଳି, କେଉଁଠି ପିଜୁଳି, କେଉଁଠି ଆମ୍ବ କ'ଣ ହେଇଛି ସବୁ ଖୋଜି ଖୋଜି ଖାଏ। ଆଉ ଏବେ ମନେ ପଡ଼ିଯାଉଛି ମୋର ସେଇ ଛୋଟ ଦିନର, ପିଲାଦିନର କଥା, ଯେଉଁଠିକି ମୁଁ ଏଇଟା ଗୋଟେ ପଡ଼ିଲା। ସାନୁ ଏତିକି କଲେକ୍ଟ କରିଛି, ମୁଁ ଆଉ ଯାଉଛି ଖୋଜିବି କେତେ କ'ଣ ଆମକୁ ବରକୋଳି ମିଳୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଛୋଟ ଦିନର ସ୍ମୃତିକୁ ତାଜା କରିବା। ମୋତେ ଲାଗୁଛି ସମସ୍ତଙ୍କର ଏଇ ସ୍ମୃତି ନିହାତି ଥିବ ବରକୋଳି ଚୋରିର। ଆଉ ଚାଲନ୍ତୁ।
ଗାଇସ୍, ଦେଖନ୍ତୁ, ଭୂତ ଲାଗିଯାଇଛି। ପଡ଼ିଛି, ପଡ଼ିଛି, 15-20ଟା ପଡ଼ିଛି। ଓ ଭାଇ।
ଚୁଟି କିଛି ଖରାପ ଆସୁନି ତ?
ନାଇଁ।
ଦେଖ, ଦେଖ, ଦେଖ ସାଙ୍ଗମାନେ, ଛୁଆଦିନେ ମୁଁ ଏମିତି ହିଁ ଖାଏ। ମୋତେ ତୋଳିକି ଖାଇବାକୁ ବେଶୀ ମଜା ଲାଗେ, ଗୋଟେଇକି ଖାଇବା ଅପେକ୍ଷା ତୋଳିକି ଖାଇବାକୁ ବେଶୀ ମଜା ଲାଗେ। କିନ୍ତୁ ଯେହେତୁ ବହୁତ ଉପରେ ଅଛି, ତୋଳି ପାରୁନି। ତାକୁ ଝୁଣିଲି, ମୁଁ ଝୁଣି ଦେଲି ଗଛ। ଫାଇନାଲି ଏତିକି କୋଳି ମୁଁ ଗୋଟେଇଛି। ଆଗରୁ ମା ନେଇକି ରଖିଛି ବହୁତ ଗୁଡ଼େ, ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇବି। ଆଉ ୟାକୁ ଚାଲନ୍ତୁ ଧୋଇବା, ଖାଇବା ତାପରେ ମିଶିକି, ହେଲା। ଧୋଇବା ଚାଲିଛି। ଝୁଣିଦେଲୁ ଆମେ। ଫାଇନାଲି କୋଳିକୁ ମୁଁ ଧୋଇ ଦେଇଛି ସାଙ୍ଗମାନେ। ଆଉ ମୁଁ ଭାବୁଥିଲି ଲୁଣ ଲଙ୍କା ମିଶେଇ ଖାଇବି, କିନ୍ତୁ ଏତେ ମିଠା ଯେ ଲୁଣ ଲଙ୍କା ବି ମିଶେଇବା କିଛି ଦରକାର ନାହିଁ, ନହେଲେ କୋଳିର ଟେଷ୍ଟଟା ଖରାପ ହେଇଯିବ। ତ ମୁଁ ଖାଇକି ଆପଣମାନଙ୍କୁ କହୁଛି କେତେ ଟେଷ୍ଟି। ମୁଁ ତ ଖାଇସାରିଛି ଅଲରେଡ଼ି। ପୁରା ମିଠାର ଶେଷ ସୀମା। ମାନେ ଆଉ ଚିନି ଲଗେଇବାକୁ ପଡ଼ିବନି କି ଲୁଣ ଲଗେଇବାକୁ ପଡ଼ିବନି କି ଲଙ୍କା ଲଗେଇବାକୁ ପଡ଼ିବନି, କିଛି ଲଗେଇବାକୁ ପଡ଼ିବନି, କାହିଁକିନା କୋଳିର ଟେଷ୍ଟ ଏତେ ବେଶୀ। ଆଉ ଦେଖନ୍ତୁ, ସେ ବି ଖାଇବ, ଖାଇବୁ। ସାନୁ କ୍ୟାମେରା ପଛପଟେ ଅନେଇଛି ଖାଇବା ପାଇଁ, କିନ୍ତୁ ମୁଁ ଭାବୁଛି ତାକୁ ଦେବିନି। ମୁଁ ଚାଖି ଚାଖି ଦେବି, ସେ ଖାଇବ। ଯଦି ରାଜି ତାହେଲେ ତାକୁ ଦେବି, ନହେଲେ ଦେବିନି। ମୁଁ ବର୍ତ୍ତମାନ ବୁଲି ବୁଲି ଏନ୍ଜୟ କରି କରି ଖାଇବାକୁ ଚାହୁଁଛି। ଖରାରେ କଳା ପଡ଼ି ସାରିଲିଣି ଅଲରେଡ଼ି, ମୁଁ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କ'ଣ। ଘରକୁ ଆସିଲେ ମୁଁ ଏମିତି ବୁଲି ବୁଲି କଳା ହିଁ ପଡ଼େ। ଯେତେବେଳେ ଘରକୁ ଆସେ, କିଛି ନା କିଛି ଆପଣମାନଙ୍କୁ ଦେଖାଏ, ଘରେ କ'ଣ କ'ଣ ସବୁ ଫଳିଥାଏ, କ'ଣ କ'ଣ ହେଇଥାଏ। ଏଥର କୋଳି ଆହୁରି ବହୁତ କିଛି ହେଇଛି, ପରେ ଦେଖିବି। ସାନୁ, ଏପଟେ ବୁଲିଲ, ତମ ପିଠିରେ କ'ଣ ଲାଗିଛି? ତମକୁ ମୁଁ ଯେଉଁ ଚାଖିକି ଦେଇଥିଲି, ସେଇ କୋଳି ଖାଉଛ ତମେ?
ହଁ।
କେମିତି ଲାଗୁଛି?
ମିଠା ଲାଗୁଛି।
ଆଗରୁ ମିଠା ଲାଗୁଥିଲା ନା ମୁଁ ଚାଖିଲା ପରେ ବେଶୀ ମିଠା ଲାଗୁଛି?
ଚାଖିଲା ପରେ ବେଶୀ ମିଠା ଲାଗୁଛି।
ଖାଇଦେ, ଖାଇଦେ, ସବୁ ଖାଇଦେ। ପେଟ କାଟିବ ଯେତେବେଳେ ନାମ ନେବୁ। ସାଙ୍ଗମାନେ, ମୁହଁରେ ତ ଆଉ ଅବସ୍ଥା ନାହିଁ ଭିଡ଼ିଓ ବନାଇବା ପାଇଁ, କାହିଁକିନା କାଳିଆ ଭୂତ ପଡ଼ିଯାଇଛି ମୁଁ। ତଥାପି ମୁଁ ଚେଷ୍ଟା କରୁଛି କ୍ୟାମେରାକୁ ଅନେଇକି ଏଇ କାଳିଆ ଭୁଆ ମୁହଁରେ ମୁଁ ଟିକେ ଭିଡ଼ିଓ କରିବା ପାଇଁ। ଛୁଆଦିନର ଷ୍ଟୋରି ମୁଁ ଗୋଟେ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି ଯେ ମୁଁ ସ୍କୁଲରେ ପଢ଼ୁଥିଲି। ଆମ ସ୍କୁଲ ସାଇଡ଼ରେ ଲାଗିକି ଗୋଟେ କାନ୍ଥଟେ ଥିଲା, ଆଉ ତାଙ୍କର ସେପଟେ ଜଣେ ମାଉସୀ ରହୁଥିଲେ। ମାଉସୀ ହେବେ ନା ଆଈ ହେବେ? ମାଉସୀ ହେବେ ବୋଧେ। ସେ ରହୁଥିଲେ। ତାଙ୍କର ବଡ଼ କୋଳି ଗଛଟେ ଥିଲା, ଆଉ ଯେଉଁଟା କୁହନ୍ତି ବଡ଼ ବଡ଼ କୋଳି ସେଥିରେ ହୁଏ, ଯେଉଁଟା ବିକ୍ରି ହେଇ ଆସେ ସେଇ କୋଳି। ତ ଆମର ଖାଇବାର ବହୁତ ଇଚ୍ଛା ଥାଏ। ଆମେ ବେଳେବେଳେ ଟଙ୍କାଟେ 2 ଟଙ୍କା ଦେଇକି ଏମିତି ତାଙ୍କଠୁ କିଣିକି ଖାଉ, କିନ୍ତୁ ବେଳେବେଳେ ଛୁଆମାନେ କ'ଣ କରନ୍ତି ନା, ଚୋରି କରିକି ବି ଖାଆନ୍ତି। ତ ସେଇ ଭିତରେ ମୁଁ ବି ସାମିଲ ହେଇଥିଲି। ମୋର ଗୋଟେ ସାଙ୍ଗ ଥିଲା, ଡାକିଲା, ଆସେ ଆମେ ଯିବା ଚୋରି କରିକି ଆଣିବା। ଆଉ ଏବେ ତ ଖାଇ ଛୁଟି ହେଇଛି, ଯେଉଁଟାକି ଖାଇବା ଛୁଟି ଯେଉଁଟା କୁହନ୍ତି ସ୍କୁଲରେ ଯେଉଁଟା ହୁଏ। ତ ସେତେବେଳେ ଆମେ ଗଲୁ।
ଯାଇକି କାନ୍ଥ ଡେଇଁଛୁ, ଦୁଇଟା ଟେକା ମାରିଛି। ସେ ମଉସା କେଉଁଠି ଥିଲେ, ପଳେଇ ଆସିଲେ। ତ ଆମେ ଦୌଡ଼ିକି ଯିଏ ଯୁଆଡ଼େ ଯିବା ପାଇଁ ଚେଷ୍ଟା କଲୁ। ମୁଁ ଯାଇକି ଦୌଡ଼ିକି ମୁଁ ଏପଟକୁ ଯିବି କ'ଣ, ମୁଁ ତାଙ୍କ ଘର ପଟକୁ ଗଲି। ଆଉ ତାଙ୍କର ଗୋଟେ ପାଉଁଶ ଗଦା ହେଇଥିଲା, ବହୁତ ଗୁଡ଼ିଏ ପାଉଁଶ ଗଦା ହେଇଥିଲା। ତାଙ୍କର ବରା, ଆଳୁଚପ ଏସବୁ ଛଣାଛଣି କରନ୍ତି। ତ ତାଙ୍କର ଯେଉଁ ମାନେ ମିଠା ଫିଠା ତିଆରି କରନ୍ତି, ବହୁତ ଗୁଡ଼ିଏ ନିଆଁ ଥିଲା। ନିଆଁଟାକୁ ଆଣିକି ଗଦେଇ ଦେଇଛନ୍ତି, ପୁରା ପାଉଁଶ ଗଦା ଭଳିଆ ଦେଖାଯାଉଛି। ମୁଁ ତା ଉପରେ ଚାଲିକି ପଳେଇଲି। ମୋ ଗୋଡ଼ଟା ପୁରା ବହୁତ ବାଟ ଯାଏ ପଶିଗଲା ସେ ଭିତରେ। ଆଉ ମୋ ଚପଲ ଯେଉଁଟା ପ୍ଲାଷ୍ଟିକ୍ର ଥିଲା, ସିଏ ବି ମେଲ୍ଟ ହେଇଗଲା, ମାନେ ପୁରା ମୋଡ଼ି ହେଇଗଲା ମେଲ୍ଟ ହେଇକି। ମୁଁ ଯେତେବେଳେ ସେତେବେଳେ ପଳେଇ ଆସିଲି, ଆଉ ଜଣାପଡ଼ିଲାନି। ଯେତେବେଳେ ଆସିକି ସ୍କୁଲରେ ପୁଣି ବସିଛି, ସେତେବେଳେ ଜୋରେ ମାନେ ଆଉ ଅସମ୍ଭାଳ ଏତେ ଜୋରେ ପୋଡ଼ା ହେଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ଦିଦିଙ୍କୁ କହିଲି, "ଦିଦି, ମୋତେ ଜୋରେ ପେଟ କ'ଣ ହେଲାଣି, ମୁଁ ଘରକୁ ଯିବି। ମୋ ପେଟ କ'ଣ ହେଲାଣି, ମୁଁ ଆଉ ଘରେ ବସିପାରୁନି।" ମିଛରେ, କାହିଁକିନା ଯଦି ମୁଁ କହିବି ଏଇଆ ଏଇଆ ହେଇଛି, ତାହେଲେ ଦିଦି ଯେଉଁ ଠୋଠ ଚଟକଣି ଦେବେ, ସେଟାକୁ ତ ସମ୍ଭାଳି ପାରିବିନି। ଦିଦି କହିଲେ, "ହଁ, ତୋର ସବୁବେଳେ ପେଟ କାଟୁଛି, ଇଏ କାଟୁଛି, କିଛି ଘରକୁ ଯିବାର ନାହିଁ।" ମୁଁ କହିଲି, "ଦିଦି, ପ୍ଲିଜ୍ ମୋତେ ଆଜି ଦିନକ ଛାଡ଼ି ଦିଅନ୍ତୁ, ମୁଁ ଆଉ କେବେ କହିବିନି।" ତ ମୁଁ ଗଲି ଘରକୁ। ଘରକୁ ଗଲା ପରେ ଗୋଡ଼ରେ ଏତେ ବଡ଼ ଫୋଟକା ହେଇସାରିଲାଣି ଅଲରେଡ଼ି। ଆଉ ସେଇ ଫୋଟକା ପୁରା ଗୋଟା ଯାକ ଗୋଡ଼ ମୋର ପୋଡ଼ି ଯାଇଥିଲା ପୁରା। ତାପରେ ପରେ ଆମର 3-4 ଦିନ ପରେ ଗାୟତ୍ରୀ ଯଜ୍ଞ ଥିଲା, କଳସ ଯାତ୍ରାରେ ଯିବାର ଥିଲା। ମୁଁ ସେଇ ପୋଡ଼ା ଗୋଡ଼ରେ ବି କଳସ ଯାତ୍ରା କରିଥିଲି। ଆଉ ସେଇଟା ମୋର ଗୋଟେ ମେମୋରି। ଆହୁରି ଆହୁରି ବହୁତ ସାରା ଏମିତି ମେମୋରିଜ୍ ଅଛି, କିନ୍ତୁ ଏଇ ଗୋଟେ ମୋର ବେଶୀ କଷ୍ଟଦାୟକ ଥିଲା। ମଜା ବି ଥିଲା ଆଉ କଷ୍ଟଦାୟକ ଥିଲା। ସେଇଟା ଯେତେବେଳେ ମୁଁ ଏବେ ମନେ ପକାଉଛି, ହସ ଲାଗୁଛି ମୋତେ। ଆସେ ମିଆଉଁ, ଆସେ ମିଆଉଁ, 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 ମିଆଉଁ ମିଆଉଁ ମିଆଉଁ, ଆ ମିଆଉଁ, ଆ ଆ, ନେ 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 ନେ, ଆସେ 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 ଆସେ, ଜଲ୍ଦି ଜଲ୍ଦି ଜଲ୍ଦି। କୁହନ୍ତି ଯେଉଁ କ୍ୟାଟ୍ ୱାକ୍ କରିକି ଆସୁଛି, ସେଭଳିଆ ସେ ଆସୁଛି। ଆଚ୍ଛା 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 ବାବା, ଆଚ୍ଛା ଆଚ୍ଛା ଆଚ୍ଛା, ମୋର ଗୁଲୁ ଗୁଲୁ, ଆସେ ଏ ମୋ ପାଖକୁ ଆ। ମୁଁ ତ ନା ମୋ ପାଖକୁ ଆ, ନେ, ନହେଲେ ନାହିଁ, ଦେବିନି। ମୋ ପାଖକୁ ଆଇଲେ ଦେବି, ମୋ ପାଖକୁ ଆସିଲେ ଦେବି, ମୋ ପାଖକୁ ଆସିଲେ ଦେବି। ନା, ମତେ ଖା, ମତେ ଖା।
ପାଣି ଥିଲା କି?
ଦିନେ ଅଧେ ଛାଣିଲେ ଏମିତି ହୁଏ। ମା ନାହିଁ, ମା ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛି। ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିକି ନିଜେ କରିବା ପାଇଁ ଚେଷ୍ଟା କରୁଛି। ଆଗରୁ ବି କରିଛି, କିନ୍ତୁ ଏ ପାଣି ଫାଣି ଛିଟା ପିଟା ଚେଙ୍କ ମେଙ୍କ ଟିକେ ଲାଗିଯାଏ ମୋ ଦେହରେ। ମାନେ ମୁଁ ଯାହା ବି କରିବି, ବିନା ଚେଙ୍କରେ କିଛି କମ୍ପ୍ଲିଟ୍ ହେବନି। ଏଇଟା ଦେଖ ସାନ କେମିତି ହେଇଛି। ଇଏ ହେଉଛି ବରା, ଚାରିଟା ବରା ଏକାଠି ଲାଗିଯାଇଛି। ଏଇଠି ହେଉଛି ବରା, ନାଇଁ ନାଇଁ, ଏଇଠି ବିରି, ବିରିରେ ଲଙ୍କା, ପିଆଜ, ଅଦା ଆଉ ରସୁଣ ଛେଚା ପକା ହେଇଛି। ଆପଣ ତ ଜାଣିଛନ୍ତି, ଢେଙ୍କାନାଳିଆ ମାନେ ବରାଟି ଆମର ମୁଖ୍ୟ ନା କ'ଣ ସାନୁ? ସତରେ ନା ନାଇଁ? ସବୁ ଜିନିଷରେ ଟିକେ ବରା ହବ, ବରା ପ୍ରସିଦ୍ଧ ଯେହେତୁ ବରା ହେଉଛି ମୁଖ୍ୟ। ଯାହା ଟିକେ ହେଲେ ବରାଟା ହବ। ତ ଟିକେ ହୁଏ ଏମିତି। ଆଉ ଛଣାଛଣି ଜିନିଷ ଟିକେ ବେଶୀ ଟିକେ ପ୍ରିୟ, ବେଶୀ ପ୍ରିୟ ନୁହେଁ, ପିଠାପଣା ଟିକେ ବେଶୀ ହୁଏ ଘରେ। ଆଉ ବରାଟା ତ ସେ ଭିତରେ ମୁଖ୍ୟ, ଇଜି ଆଉ ମାନେ ଜଲ୍ଦି ହେଇଯାଏ, ସେଥିପାଇଁ ଖାଇବାକୁ ବି ଟେଷ୍ଟି ଲାଗେ, ହେଲେ ମୋଟି ବି କରେ। କ'ଣ କରିବା? ଚାରୋଟି ବରା ହେଇଯାଇଛି ବର୍ତ୍ତମାନ ପ୍ରସ୍ତୁତ। ସାନୁ, ଖାଇକି କୁହ ଲୁଣ ହେଇଛି ନା ନାଇଁ? ଆ ପାଣି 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 ପାଣି। ସେମିତି କରନ୍ତି କି? ଏଇଟାକୁ ଏମିତି ହୁଏ। ଏଇ ଆପଣ ଭାବୁଥିବେ ବିସ୍କିଟ୍ ଜରିରେ କାହିଁକି କରୁଛି, କାହିଁକି ନା ଏଇ ଜରିରେ ହିଁ ଭଲସେ ହୁଏ, ନହେଲେ ଆଉ କେଉଁଥିରେ ଭଲସେ ହୁଏନି। ବିସ୍କିଟ୍ ଜରି, ଚା ପତି ଜରି, ଏଗୁଡ଼ା ଭଲ କାମରେ ଆସେ। ସେଥିପାଇଁ ଏଇ ଜରିକୁ ସକାଳୁ ରଖାହେଇଛି, ପକା ହେବ ବୋଲି, ବରା କରାହେବ ବୋଲି। ତେଲରେ ଖେଳିବା ବହୁତ କଷ୍ଟକର କାମ, ତଥାପି ମୁଁ ଖେଳିବାକୁ ଟ୍ରାଏ କରୁଛି। ମା ନାହିଁ ଯେହେତୁ ମୋତେ ଏଇଟା କରିବାକୁ ପଡ଼ୁଛି। ମା ଆସିଲେ ପୁଣି ସେ କରିବ। ଦେଖିଲେ କେତେ ପ୍ରଫେସନାଲ? ମୁଁ ଗୋଟେ ବରା ଦୋକାନ ବି କଲେ ବହୁତ ଭଲ ଭଲସେ କରିପାରିବି। କେତେ ପ୍ରକାର ଡିଜାଇନରେ ମୁଁ ଛାଣୁଛି, ମୁଁ ନିଜେ ବି ଜାଣିନି। ମୋତେ ଡର ଲାଗୁଛି ତେଲ ପାଇଁ। ଫାଇନାଲି ସାଙ୍ଗମାନେ, ଛାଣି ସାରିଲି ଆଉ ବହୁତ ଥକି ଯାଇଛି। ର ବରା ଆପଣମାନେ କେଉଁଠି ଦେଖିନଥିବେ। ତା ସହିତ ଲଙ୍କା ବି ଛାଣିଛି। ଖତରୋ କି ଖିଲାଡ଼ି, ଏଇଟା ହେଉଛି ପ୍ରକୃତ ଖତରୋ କି ଖିଲାଡ଼ି।
ଏଇ ତିନିଟା ଧରିକି।
ଏତେ ଟେଷ୍ଟି, ଆପଣ କେଉଁଠି ଖାଇ ନଥିବେ ହେଲା। ସାନୁ, 10ରୁ କେତେ ଦେବୁ?
10ରୁ 10।
ବରା କିଏ ନବ? ବରା, ବରା ସହିତ ଲଙ୍କା। ତୁ କ'ଣ କ'ଣ ପଡ଼ିଛି ସାନୁ, ଖାଇଲୁ ତ? କ'ଣ କ'ଣ ପଡ଼ିଛି ଏଥିରେ କହିଲୁ ଜଲ୍ଦି, କ୍ୱିକ୍, ଭିଡ଼ିଓ ବେଶୀ।
ଅଦା, ରସୁଣ, ପିଆଜ।
ତାପରେ?
ଆଉ କ'ଣ କହିବି?
ଏଇଟା କିଏ ଖାଇପାରିବ? ବରା ତ ସମସ୍ତେ ଖାଇପାରିବେ। ପୁଣି ପକୁଡ଼ି ହେଉଛି। ବରା ପରେ ପରେ ସାଙ୍ଗେ ସାଙ୍ଗେ ପକୁଡ଼ି ହେଉଛି।